ପାଠଶାଳା ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗ ଯେଉଁ ରହିଛି, ତାର ଆମେ ଧରଣୀ ବୁକୁର ଶିଶୁ ସପ୍ତମ ଶ୍ରେଣୀ ସାହିତ୍ୟର ୟାର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ନିହାତି ଭିଡ଼ିଓ ଶେଷ ଯାଏଁ ଦେଖ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରଶ୍ନ ଉତ୍ତର ସବୁ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଯାଇକି ଚ୍ୟାନେଲକୁ ଦେଖି ପାରିବ, ଯାଇକି ଦେଖିପାରିବ। ତୁମର ଇଂରାଜୀ, ଇତିହାସ ଏସବୁ ମଧ୍ୟ ଅପଲୋଡ଼ ହେଇଛି, ଯାଇ ଦେଖିଦିଅ। ତ ପିଲାମାନେ, ଇଏ ହେଉଛି ଦେଖ ତୁମର ଅଭ୍ୟାସ। ଏଇ ଯେଉଁ ଅଭ୍ୟାସରେ ତୁମର 1 ନମ୍ବର ରହିଛି କ, ଖ, ଗ, ଘ, ଉ, ଚ। ତ ପ୍ରଥମେ ଆମେ ଏଇ 1 ନମ୍ବର କଠୁ ଆରମ୍ଭ କରି ଚ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବର ଦେଖିବା। ତ ପିଲେ, ତୁମର ପ୍ରଥମ କୋଶ୍ଚିନ୍ ଅଛି, 1 ନମ୍ବର କହିଛି ଉତ୍ତର କୁହ। କ ପ୍ରଶ୍ନ ଅଛି, ଅଭୂତ ପିଲାଟି କିପରି ଦେଖାଯାଉଥିଲା? ଉତ୍ତର ଲେଖିବ, ଅଭୂତ ପିଲାଟି ଅଭୂତ ଦେଖାଯାଉଥିଲା। ତାହାର ମୁଣ୍ଡ ସାଧାରଣ ପିଲାଙ୍କଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଭୂତ ପୋଷାକ। ଏତିକି ଉତ୍ତର ଲେଖିବ। ଖ ପ୍ରଶ୍ନ ଅଛି, ପିଲାଟିକୁ ଭୂତ ଭାବି ଶିଳା ଓ ସୀମା ପଳାଇଯିବା ଦେଖି ରୂପା କ'ଣ କହିଲା? ତ ଉତ୍ତର ଲେଖିବ, ପିଲାଟିକୁ ଭୂତ ଭାବି ଶିଳା ଓ ସୀମା ପଳାଇଯିବା ଦେଖି ରୂପା କହିଲା ଯେ ବଡ଼ମାନେ ଡରାଇବା ପାଇଁ ମନଗଢ଼ା ଗପ ସବୁ କହିଥାନ୍ତି, ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ, ସେ ହେଉଛି ଗୋଟିଏ ସହରରୁ ଆସିଥିବା ପିଲା। ସେଭଳି ଗ ପ୍ରଶ୍ନ ଅଛି, ରୂପା ଅଭୂତ ପିଲାଟିର ନାଁ ପଚାରିବାରୁ ପିଲାଟି କିଏ ଉତ୍ତର ଦେଲା? ଉତ୍ତର ଲେଖିବ, ରୂପା ଅଭୂତ ପିଲାଟିର ନାଁ ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାଁ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ଘ ପ୍ରଶ୍ନ, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କି ଉତ୍ତର ଦେଲା? ଉତ୍ତର ଲେଖିବ ପିଲେ, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କହିଲା ଯେ ସେ 22nd ସେଞ୍ଚୁରୀର ପିଲା, ଅର୍ଥାତ୍ ଦ୍ୱାବିଂଶ ଶତାବ୍ଦୀର ପିଲା। ତାପରେ ପିଲେ ତୁମର ଉଁ ପ୍ରଶ୍ନଟି ଅଛି, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ଏକଥା ଶୁଣି ରୂପା କି ପ୍ରତିକ୍ରିୟା ପ୍ରକାଶ କଲା? ଉତ୍ତର ପିଲା ଲେଖିବ କି, ଜୀବନ ସାରା ତୁମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ଏକଥା ଶୁଣି ରୂପା ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚିଛି। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ ଭକ୍ତି, ହସ କାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେସବୁକୁ ନେଇ ଆଗକୁ ଆଗେଇବୁ, ଆମେ ନିଜକୁ ଗଢ଼ିବୁ, କାରଣ ଆମେ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହେଁ। ଚ ପ୍ରଶ୍ନ, ଅଭୂତ ପିଲାଟି ଉଭେଇଗଲା ପରେ ରୂପା ସମସ୍ତଙ୍କୁ କ'ଣ କହିଲା? ଉତ୍ତର ଲେଖିବ, ଅଭୂତ ପିଲାଟି ଉଭେଇଗଲା ପରେ ରୂପା ସମସ୍ତଙ୍କୁ କହିଲା ଯେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା, ସେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା, ସେ ଏକ ଅବାସ୍ତବ ଦୁନିଆକୁ ସେମାନଙ୍କୁ ନେଇଯାଉଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। କଠିନ ପରିଶ୍ରମ କରି ସେମାନେ ସ୍ୱପ୍ନକୁ ସାକାର କରିବେ। ବାପା ମା ଓ ଗୁରୁଜନ ମେଳରେ ରହି ସ୍ନେହ, ପ୍ରେମ ଏବଂ ଭଲ ପାଇବାକୁ ଆଦରି ସତପଥରେ ଚାଲି ଜୀବନ ଗଢ଼ିବେ। ସେମାନେ ଧରଣୀ ବୁକୁର ଶିଶୁ, ଅମୃତର ସନ୍ତାନ। ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ତ ପିଲେ, ଆମେ ତୁମର 1 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। 2 ନମ୍ବର କୁହାଯାଇଛି ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ଖ, ଗ, ଘ, ଉ, 5ଟି ପ୍ରଶ୍ନ ଏଠି ତୁମ ପାଇଁ ରହିଛି। ତ 2 ନମ୍ବର ଆଲୋଚନା କରିବା। ତ ପିଲେ, 2 ନମ୍ବରର ପ୍ରଶ୍ନ କ ପ୍ରଶ୍ନ ତୁମର ଥିଲା କି ଯେ ଅଭୂତ ପିଲାଟାକୁ ଦେଖି ତା କଥା ଶୁଣିଲା ପରେ ସୀମା କ'ଣ କହିଲା? ଉତ୍ତର ଲେଖିବ ଯେ ରଜ ପର୍ବ ଅବସରରେ ରୂପା, ଶିଳା, ସୀମା ଓ ଜୟନ୍ତୀ ରଜ ଗୀତର ତାଳେ ତାଳେ ଦୋଳି, ପୁଚି ଓ ଠିଆ ପୁଚି ଆଦି ଖେଳୁଥିବା ବେଳେ ଅଭୂତ ପିଲାଟିର ଆବିର୍ଭାବ ଘଟିଛି। ବଡ଼ ମୁଣ୍ଡ, ଜ୍ୱଳନ୍ତ ଅଙ୍ଗାର ପରି ଉଜ୍ଜ୍ୱଳ ଆଖି, ଲମ୍ବା କାନ, ଗଭୀର ମୁହଁ ଓ ଅଭୂତ ପୋଷାକ ପିନ୍ଧିଥିବା ସେହି ଅଭୂତ ପିଲାକୁ ଦେଖି ଶିଳା ଓ ଜୟନ୍ତ ଭୂତ ବୋଲି କହିଛନ୍ତି। ସୀମା ମଧ୍ୟ କହିଛି ଯେ ତାରେ ଜେଜେ ମା କହୁଥିଲେ ପିଲାଦିନେ ସେ ସେଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦୁଇଟା ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଇଲା। ସେହି ଅଭୂତ ପିଲାଟି ତାଙ୍କ ଆଡ଼କୁ ଆସୁଥିବାରୁ କାଳେ କାମୁଡ଼ି ଦେବ, ସେଇଥିପାଇଁ ସେ ପଳାଇଯିବାକୁ ଉଦ୍ୟତ ହେଲା। ତାପରେ ଲେଖିବ, ସୀମାର ବିଚାରରେ ସେହି ଅଭୂତ ପିଲାଟି ଗୋଟିଏ ସହରୀ ଭୂତ ଏବଂ ତା ଆଈ ତାକୁ କହିଥିଲା ଗାଉଁଲି ଭୂତ ଠାରୁ ସହରୀ ଭୂତ ବେଶୀ ଭୟଙ୍କର। ସେ ବିଶେଷ ବ୍ୟସ୍ତ ହୋଇପଡ଼ୁଥିଲା, କ'ଣ କରିବ ବୋଲି ଚିନ୍ତା କରୁଥିଲା। ତାପରେ ପିଲା କ'ଣ ଲେଖିବ କି, ତାପରେ ଲେଖିବ ସେଇ ଅଭୂତ ପିଲାଟି ନିଜ ସମ୍ପର୍କରେ ଅନେକ କଥା କହିଲା। ସେ ସେମାନଙ୍କ ସହିତ ମିଶିବା ପାଇଁ ଆମେରିକାରୁ ଆସିଥିବାର ପ୍ରକାଶ କଲା। ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବା ସହିତ ସେ ଯେ ସେମାନଙ୍କଠୁ ବହୁତ ଆଗରେ ଅଛି ଇତ୍ୟାଦି ସୂଚନା ଦେଲା।
ସେମାନଙ୍କୁ ତାହା ସହିତ ନେଇ ବିନା ପରିଶ୍ରମରେ ସବୁ ଜ୍ଞାନ ବିଜ୍ଞାନର ଅଧିକାର କରିବା ବିଷୟ ଜଣାଇଲା। ରୂପା ବ୍ୟତୀତ ଅନ୍ୟମାନେ ତା ସହିତ ଯିବାକୁ ବାହାରିଲେ। ରୂପା ବାରଣ କଲା। ଶେଷରେ ଅଭୂତ ପିଲାଟି ଉଭାନ ହୋଇଯିବା ପରେ ସୀମା ରୂପାକୁ କହିଲା, ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ି ଦେଲୁ। ତାପରେ ଦେଖିବ ପିଲା କି ଯେ ସୀମାର ବିଚାରରେ ସେଇ ଅଭୂତ ପିଲାଟି ଗୋଟିଏ ସହରୀ ଭୂତ ଏବଂ ତା ଆଈ ତାକୁ କହିଥିଲା ଗାଉଁଲି ଭୂତ ଠାରୁ ସହରୀ ଭୂତ ବେଶୀ ଭୟଙ୍କର। ସେ ବିଶେଷ ବ୍ୟସ୍ତ ହୋଇପଡ଼ିଥିଲା, କ'ଣ କରିବ ବୋଲି ଚିନ୍ତା କରୁଥିଲା। ଏଇଟା ଲେଖିଲ। ଏଇଠୁ ଲେଖିବ ଯେ କ'ଣ, ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ। ଏତିକି ଯାକେ ପିଲେ ଉତ୍ତର ଲେଖିବ। ଦେନ୍ ପିଲେ ତୁମର ଖ ପ୍ରଶ୍ନ ଅଛି, ଚାପୁଆନକୁ କାହିଁକି ଝିଅମାନଙ୍କ ନିକଟକୁ ପଠାଯାଇଥିଲା? ଉତ୍ତର ଲେଖିବ, ଚାପୁଆନ ଥିଲା ଝିଅମାନଙ୍କ ପାଖରେ ପହଞ୍ଚିଥିବା ଏକ ଅଭୂତ ପିଲା। ତାର ମୁଣ୍ଡଟି ସାଧାରଣ ପିଲାମାନଙ୍କ ଠାରୁ ଅପେକ୍ଷାକୃତ ବଡ଼ ଥିଲା। ଆଖି ଦୁଇଟା ଜଳନ୍ତ ଅଙ୍ଗାର ଭଳି ଉଜ୍ଜଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବ, ଦେହରେ ଅଭୂତ ପୋଷାକ। ଝିଅମାନେ ତାକୁ ଦେଖି ଭୂତ ବୋଲି ଭାବିଲେ, କିନ୍ତୁ ସେ ନିଜର ପରିଚୟ ଦେଇ କହିଥିଲା ଯେ ତାର କୌଣସି ନାଁ ନାହିଁ। ତାର ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ତା ଭଳି 100ଟି ପିଲାଙ୍କୁ ସୃଷ୍ଟି କରି ତାର ସ୍ରଷ୍ଟା ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ସେମାନଙ୍କୁ କୁହାଯାଇଛି ଯେ ସେମାନେ ସାଧାରଣ ପିଲାଙ୍କ ସହିତ ମିଶିବେ, ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ସେଇଥିପାଇଁ ସେ ଆମେରିକାରୁ ଧାଇଁ ଆସିଛି। ତେବେ ସେ ଆପେ ଆସିନାହିଁ, ତାକୁ ପଠାଯାଇଛି। ତାପରେ ଲେଖିବ, ଚାପୁଆନ କହିଛି ଯେ ତାର ଜିନ୍ ମାନେ ଗୁଣପିଣ୍ଡ ସେହି ଝିଅମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସେ ସେମାନଙ୍କୁ ଏଭଳି ଏକ ସ୍ଥାନକୁ ନେଇଯିବ ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ। ଅର୍ଥାତ୍ ଚାପୁଆନକୁ ଝିଅମାନଙ୍କ ପାଖକୁ ପଠାଯାଇଥିଲା, ସେମାନଙ୍କ ସହିତ ସେ ମିଶିବ ଏବଂ ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବ। ଏତିକି ଲେଖିବ ଖ ପ୍ରଶ୍ନର ଉତ୍ତର। ତାପରେ ପିଲେ ତୁମର ଗ ପ୍ରଶ୍ନ ଅଛି 2 ନମ୍ବର, ଚାପୁଆନଙ୍କ ଆଦର୍ଶ କଥା ଶୁଣିବି ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା କାହିଁକି? ଉତ୍ତର ଲେଖିବ, ଚାପୁଆନଙ୍କ ଆଦର୍ଶ କଥା ଶୁଣି ମଧ୍ୟ ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା, କାରଣ ତା ସାଙ୍ଗରେ ଗଲେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ କିଛି ମିଳିବ ନାହିଁ। ରୂପାର ଯୁକ୍ତିରେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବିବେଚିତ ହୋଇଛି। ଚାପୁଆନ ବାପା ମା କ'ଣ ଜାଣିନି, ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣିନି। ତେଣୁ ସେ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ ଜାଣିପାରିବା ସମ୍ଭବ ନୁହେଁ। ରୂପା ଚାପୁଆନକୁ ବୁଝାଇ ଦେଇଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ତାରି ଭିତରେ ଧରଣୀ ବୁକୁର ଶିଶୁ ନିଜକୁ ଗଢ଼ିବ, ଆଗକୁ ଆଗେଇବ। ରୂପା ଚାପୁଆନକୁ ମାନବ ଶିଶୁ ବୋଲି ସ୍ୱୀକାର କରିନାହିଁ। ତାଙ୍କର ଦେହ ମାନବ ହୋଇପାରେ, ସେ ବୁଦ୍ଧିମାନ ହୋଇପାରନ୍ତି, ମାତ୍ର ତାଙ୍କଠାରେ ମାନବିକତାର ଗୁଣ ନଥିବାରୁ ତାଙ୍କୁ କେହି ମାନବ ଶିଶୁ ବୋଲି କହିବେ ନାହିଁ। ତେଣୁ ତାଙ୍କ ଭିତରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ନଥିବାରୁ ରୂପା ତାଙ୍କ ସାଙ୍ଗରେ ଯିବା ପାଇଁ ମନା କଲା। ଏତିକି ଲେଖିବ 2 ନମ୍ବର ଗ ପ୍ରଶ୍ନର ଉତ୍ତର ପିଲେ। ତାପରେ ପିଲେ 2 ନମ୍ବର ଘ ପ୍ରଶ୍ନ ତୁମର ଅଛି, ଚାପୁଆନ ଏକ ଯନ୍ତ୍ର ବୋଲି ରୂପା କିପରି ପ୍ରମାଣିତ କରିଥିଲା? ଉତ୍ତର ଲେଖିବ, ଚାପୁଆନ ଯେତେ କଥା କହିଲେ ମଧ୍ୟ ରୂପା ତାକୁ ମାନବ ଶିଶୁ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଚାପୁଆନର ଯୁକ୍ତି ଥିଲା ଯେ ମଣିଷର ଦୁଃଖର କାରଣ ହେଉଛି ସ୍ନେହ, ଭକ୍ତି ଓ ଭଲ ପାଇବା। ସେସବୁକୁ ନ ଭୁଲିଲେ ଦୁଃଖ ହିଁ ସାର ହେବ, ଅସାଧ୍ୟ ସାଧନ କରିହେବ ନାହିଁ। ଜୀବନ ସାରା ସ୍ୱପ୍ନ ଦେଖିବାକୁ ହେବ, କିନ୍ତୁ ତାହା କେବେ ସତ ହେବ ନାହିଁ। ରୂପା ଚାପୁଆନ ଯୁକ୍ତି ଗ୍ରହଣ କରିନାହିଁ। ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ହେଉଛି ଧରଣୀ ବୁକୁରେ ଥିବା ଶିଶୁର ଶ୍ରେଷ୍ଠତା। ଯେହେତୁ ଚାପୁଆନ ଯନ୍ତ୍ର, ତେଣୁ ତା ପାଖରେ ଏସବୁ ମୂଲ୍ୟହୀନ। ଚାପୁଆନ ନିଜକୁ ଯନ୍ତ୍ର ନୁହେଁ, ମାନବ ଶିଶୁ ବୋଲି କହିଛି, କିନ୍ତୁ ରୂପା ତାକୁ ଗ୍ରହଣ କରିନାହିଁ। ସେ କହିଛି ଯେ ଚାପୁଆନ ନିକଟରେ ମାନବିକତାର ଗୁଣ ନଥିବାରୁ ସେ ମାନବ ଶିଶୁ ନୁହେଁ। ମାନବ ଶିଶୁ ଭାବେ ରୂପା ଚାପୁଆନକୁ ବଡ଼ମାନଙ୍କୁ ଭକ୍ତି କରିବାକୁ କହିଛି, ବଡ଼ମାନଙ୍କ ଆଦେଶ ମାନିବାକୁ କହିଛି, ଅନ୍ୟକୁ ସ୍ନେହ କରିବାକୁ କହିଛି, କିନ୍ତୁ ଚାପୁଆନ ଏସବୁକୁ ଗ୍ରହଣ କରିନାହିଁ। ତାଠାରୁ ଏଭଳି ଶୁଣି ରୂପା ସ୍ପଷ୍ଟ ଭାବରେ କହିଛି ଯେ ନା, ତୁମେ ମାନବ ଶିଶୁ ନୁହଁ, ତୁମେ ଗୋଟିଏ ରୋବୋଟ, ତୁମେ ଗୋଟିଏ ଯନ୍ତ୍ର। ଯଥାର୍ଥରେ ଚାପୁଆନ ଏକ ଯନ୍ତ୍ର ବୋଲି ରୂପା ପ୍ରମାଣିତ କରିଥିଲା। ଏତିକି ଲେଖିବ ଘ ପ୍ରଶ୍ନର ଉତ୍ତର ପିଲେ, 2 ନମ୍ବର ଘ ପ୍ରଶ୍ନର। ତାପରେ ପିଲେ ତୁମର ଉଁ ପ୍ରଶ୍ନ ଆସିଲା, ଅଭୂତ ପିଲାଟି ଉଭେଇଗଲା ପରେ ରୂପା କ'ଣ କଲା? ଉତ୍ତର ଲେଖିବ, ରୂପା ପ୍ରମାଣ କରିଦେଲା ଯେ ଅଭୂତ ପିଲାଟି ମାନବ ଶିଶୁ ନୁହେଁ, ଗୋଟିଏ ରୋବୋଟ, ଗୋଟିଏ ଯନ୍ତ୍ର। ଏହା ଶୁଣି ଏକ ଅଭାବନୀୟ ଶବ୍ଦ ଭିତରେ ଅଭୂତ ପିଲାଟି ଉଭେଇଗଲା। ଏଭଳି ଘଟଣା ଦେଖି ସୀମା ରୂପାକୁ ଦୋଷୀ ସାବ୍ୟସ୍ତ କଲା। ସୀମା ମତରେ ସେହି ପିଲାଟି ସେମାନଙ୍କୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା। ରୂପା ତାକୁ ତଡ଼ିଦେଲା। କିନ୍ତୁ ଏହା ଶୁଣି ରୂପା କହିଛି ଯେ ସେ ପିଲାଟି ସୁଖ ଦେବାକୁ ଆସିନଥିଲା, ସେ ସେମାନଙ୍କୁ ଏକ ଅବାସ୍ତବ ଦୁନିଆକୁ ନେଇଯାଉଥିଲା। ତାପରେ କ'ଣ ଲେଖିବ? ତାପରେ ଲେଖିବ କି ରୂପା ଅନ୍ୟ ସମସ୍ତଙ୍କୁ ବୁଝାଇ କହିଲା ଯେ ସାହିତ୍ୟକୁ ଛାଡ଼ି ବିଜ୍ଞାନ ଓ ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ ଓ ଭଲ ପାଇବାକୁ ଆଦରି ସତପଥରେ ଚାଲି ଆମେ ଜୀବନ ଗଢ଼ିବା। ଆମେ ଏ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ, ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ଆସ ଆମେ ପୁଣି ରଜଦୋଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜିଯିବା। ଏତିକି ଲେଖିବ ଏହାର ଉତ୍ତର। ତ ପିଲା, ଆମେ 2 ନମ୍ବର ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର କଲେ। 3 ନମ୍ବର କହିଛି 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ, ଦୁଇଟି ପ୍ରଶ୍ନ ଦେଇଛି। ହଁ, 3 ନମ୍ବର ଦୁଇଟି ପ୍ରଶ୍ନ ଦେଇଛି, କ ଖ, ୟାକୁ ଆମେ ଏହାର ଉତ୍ତର ଚାଲ ଆଲୋଚନା କରିବା। ତ ପିଲା, 3 ନମ୍ବର କ ପ୍ରଶ୍ନ ତୁମର ଅଛି, ଏହି ଏକାଙ୍କିକାରେ ନାଟ୍ୟକାର ଆମକୁ କ'ଣ କହିବାକୁ ଚାହିଁଛନ୍ତି? ଉତ୍ତର ଲେଖିବ, ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ଜଣେ ସଫଳ ଶିଶୁ ନାଟ୍ୟକାର। ତାଙ୍କ ରଚିତ ଶିଶୁ ନାଟ୍ୟ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଆଲୋଚ୍ୟ ଆମେ ଧରଣୀ ବୁକୁର ଶିଶୁ ଏକ ସ୍ୱତନ୍ତ୍ର ଚିନ୍ତାଧାରାର ଏକାଙ୍କିକା। ଏଥିରେ ନାଟ୍ୟକାର ସାମ୍ପ୍ରତିକ ସମୟରେ ବିଜ୍ଞାନର ବିକାଶ ସମ୍ପର୍କରେ ସୂଚନା ଦେବା ସହିତ ମଣିଷ ପଣିଆର ମହତ୍ତ୍ୱ ଆଲୋଚନା କରିଛନ୍ତି। ଏହି ଏକାଙ୍କିକାଟିରେ ନାଟ୍ୟକାର ଆମକୁ ମଣିଷପଣର ବିକାଶ ନିମିତ୍ତ ପ୍ରେରଣା ଦେବାକୁ ପ୍ରୟାସ କରିଛନ୍ତି। ନାଟ୍ୟକାର ଶ୍ରୀଯୁକ୍ତ ମହାପାତ୍ର ନାଟକରେ ଘଟଣା ଉପସ୍ଥାପନାରେ ରଜ ପର୍ବ ଅବକାଶରେ କେତୋଟି ଝିଅଙ୍କର ଦୋଳି, ପୁଚି ଓ ଠିଆ ପୁଚି ଆଦିର ବର୍ଣ୍ଣନା କରିଛନ୍ତି। ହଠାତ୍ ସେମାନଙ୍କ ପାଖରେ ଗୋଟିଏ ଅଭୂତ ପିଲାର ଆବିର୍ଭାବ ହୋଇଛି। ଏହି ଅଭୂତ ପିଲାଟି ସେମାନଙ୍କୁ କଳ୍ପନା ଜଗତରୁ ବାସ୍ତବ ଜଗତକୁ ନେବା ପାଇଁ ଆମେରିକାରୁ ତାକୁ ପଠାଯାଇଥିବା କହିଛି। ସେ ନିଜକୁ ଦ୍ୱାବିଂଶ ଶତାବ୍ଦୀର ବୋଲି କହିଛି, କିନ୍ତୁ ତା ନିକଟରେ ମଣିଷ ପଣିଆ ଦେଖିବାକୁ ମିଳିନାହିଁ। ସେ ନିଜକୁ ମାନବ ଶିଶୁ ବୋଲି କହୁଥିଲେ ମଧ୍ୟ ତା ପାଖରେ ସ୍ୱପ୍ନ ନାହିଁ, ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ କିଛି ନାହିଁ। ଏହି ସମସ୍ତ ଗୁଣ ଯେ ମଣିଷ ପାଖରେ ଥିବାରୁ ସେ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହେଉଛି, ଏହା ସମସ୍ତେ ସ୍ୱୀକାର କରିବେ। ମାନବିକତା ଗୁଣ ମଣିଷକୁ ବଢ଼ାଇ ଦିଏ, ତା ଦ୍ୱାରା ମଣିଷ ଆଗେଇବାକୁ ସୁଯୋଗ ପାଏ। ସେ ଗୁରୁଜନମାନଙ୍କୁ ଭକ୍ତି କରେ, ବଡ଼ମାନଙ୍କ ଆଦେଶ ମାନେ, ଅନ୍ୟକୁ ସ୍ନେହ କରେ। ନାଟକର ଏହି ଏକାଙ୍କିତା ମାଧ୍ୟମରେ ଆମକୁ ଏହିସବୁ ଗୁଣର ଶିକ୍ଷା ଲାଭ କରିବାକୁ ପ୍ରେରଣା ଦେଇଛନ୍ତି। ସେ କହିବାକୁ ଚାହିଁଛନ୍ତି ଯେ ଆମର ଶ୍ରମ କରି ସ୍ୱପ୍ନକୁ ସାକାର କରିବାକୁ ହେବ, ସ୍ନେହ, ପ୍ରେମ ଓ ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଜୀବନକୁ ଗଢ଼ିବାକୁ ହେବ। ତାପରେ ପିଲେ, 3 ନମ୍ବର ଖ ପ୍ରଶ୍ନ ତୁମର ଅଛି କି ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଦେବାର ବିଶେଷତ୍ୱ କ'ଣ? ଉତ୍ତର ଲେଖିବ, ପ୍ରତ୍ୟେକ ଲେଖକ ତାଙ୍କ ସୃଷ୍ଟିର ନାମକରଣ କଲାବେଳେ ଗୋଟିଏ ଚିନ୍ତାଧାରା ମନରେ ପୋଷଣ କରନ୍ତି। ସେ ହୁଏତ ନିଜ ସୃଷ୍ଟି ବିଷୟବସ୍ତୁ କିମ୍ବା କୌଣସି ଗୋଟିଏ ଚରିତ୍ରକୁ ବିଚାରକୁ ନେଇଥାନ୍ତି। ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଦେବାର ଗୁରୁତ୍ୱ ଏହି ଏକାଙ୍କିଟାର ଭାବଧାରା ଅନୁଯାୟୀ ଯଥାର୍ଥ। ମଣିଷ ଅମୃତର ସନ୍ତାନ। ଶିଶୁ ପ୍ରାଣରେ ଏହି ଅମୃତର ସନ୍ଧାନ ମିଳେ। ଧରଣୀ ବୁକୁରେ ଏହି ଅମୃତର ପ୍ରମାଣ ହେଉଛି ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ଭିତରେ ଦେଇ ମାନବୀୟ ଗୁଣର ପ୍ରକାଶ। ଆମେରିକାରୁ ପଠାଯାଇଥିବା ଅଭୂତ ଶିଶୁଟି ନିଜକୁ ମାନବ ଶିଶୁ ବୋଲି କହୁଥିଲେ ମଧ୍ୟ ତା ନିକଟରେ ଏହି ମାନବୀୟ ଗୁଣ ନଥିଲା। ତେଣୁ ରୂପା ତାକୁ କହିଥିଲା, ସମସ୍ତ ମାନବୀୟ ଗୁଣ ତା ସ୍ରଷ୍ଟା ତା ଦେହରେ ଭରିଦେଲେ ସେ ତାକୁ ମାନବ ଶିଶୁ କହିବ, ନଚେତ୍ ସେ ଗୋଟିଏ ଯନ୍ତ୍ର। ତାପରେ କ'ଣ ଲେଖିବ ପିଲା କି ତା ଲେଖିବ, ତାପରେ ଲେଖିବ, ରୂପା ବ୍ୟତୀତ ଅନ୍ୟମାନେ ତା ସହିତ ଯିବାକୁ ବାହାରିବା ବେଳେ ସେ ଅନ୍ୟମାନଙ୍କୁ ବାରଣ କରିଥିଲା। ରୂପା ଯୁକ୍ତିରେ ସେହି ଅଭୂତ ଶିଶୁଟି ସେମାନଙ୍କୁ ଏକ ଅବାସ୍ତବ ଦୁନିଆକୁ ନେଇଯାଉଥିଲା। କାରଣ ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। ସେ ଅନ୍ୟମାନଙ୍କୁ କହିଥିଲା, ଆମେ କଠିନ ପରିଶ୍ରମ କରି ଆମର ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ବାସ୍ତବିକ ରୂପାର ଚିନ୍ତାଧାରା ଦୃଷ୍ଟିରୁ ଏହି ଏକାଙ୍କିକାଟି ଆମେ ଧରଣୀ ବୁକୁର ଶିଶୁ ନାମ ଦେବା ମହତ୍ତ୍ୱପୂର୍ଣ୍ଣ। ତ ପିଲା, ଏତିକି ଥିଲା ଏହାର ଉତ୍ତର। ତ ଆଶା କରୁଛି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ତୁମର ଆଉ ସବୁ ବିଷୟର ମଧ୍ୟ, ଇଂରାଜୀ, ସାହିତ୍ୟ, ତୁମର ଆଉ ସବୁ ବିଷୟ ମଧ୍ୟ, ବିଜ୍ଞାନ, ତାର ସବୁ ମଧ୍ୟ ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି ଅପଲୋଡ଼ କରାଯାଉଛି। ତାକୁ ମଧ୍ୟ ଚ୍ୟାନେଲକୁ ଯାଇ ଦେଖ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅ।